ଅହଙ୍କାରୀ ବେଙ୍ଗ। ଥରେ ଗୋଟିଏ ପୋଖରୀ ପାଖରେ ଗୋଟିଏ ବେଙ୍ଗ ତା ପରିବାର ନେଇ ରହୁଥିଲା। ମା ବେଙ୍ଗ ଆଉ ତାର ପାଞ୍ଚଟି ଛୁଆ। ମା ବେଙ୍ଗ ସବୁବେଳେ ହସଖୁସିରେ ଦିନ କାଟୁଥିଲା, କାରଣ ସେ ମା ବେଙ୍ଗକୁ ଆଉ ତା ଛୁଆମାନଙ୍କୁ ସେଠି ପ୍ରଚୁର ପରିମାଣରେ ଖାଦ୍ୟ ମିଳିଯାଉଥିଲା। ସେଇଥିପାଇଁ ମା ବେଙ୍ଗର ଆକାର ଦିନକୁ ଦିନ ବଡ଼ ହେବାକୁ ଲାଗିଲା। ଯାହାଫଳରେ ନିଜର ମୋଟା ଦେହକୁ ନେଇ ସେ ଗର୍ବ କରିବାକୁ ଲାଗିଲା। ସବୁବେଳେ ନିଜ ଛୁଆମାନଙ୍କୁ କହୁଥାଏ, ମୋ ଠାରୁ ବଡ଼ ଆଉ ଏ ଦୁନିଆରେ କେହି ବି ନାହାନ୍ତି। ମା ବେଙ୍ଗର ଛୁଆମାନେ ଖୁବ୍ ଦୁଷ୍ଟ ଥିଲେ। ତାଙ୍କର ବି ହସ ମଜାରେ ଦିନ କଟୁଥିଲା। ସବୁଦିନ ନିଜ ଘର ବାହାରେ ବିଭିନ୍ନ ପ୍ରକାର ଖେଳ ଖେଳୁଥିଲେ। ସେହି ପୋଖରୀ ଆଖପାଖରେ ଅନ୍ୟ ଜୀବଜନ୍ତୁ ରହୁନଥିବାରୁ ଛୁଆମାନଙ୍କୁ ତାଙ୍କର ମା ହିଁ ସବୁଠାରୁ ବଡ଼ ଏବଂ ବଳବାନ ଲାଗୁଥିଲା। ଛୁଆମାନେ ମା ବେଙ୍ଗକୁ ଯାହା ବି କରିବାକୁ କହୁଥିଲେ, ତାହା ସେ ସାଙ୍ଗେ ସାଙ୍ଗେ କରିଦେଉଥିଲା। ଯେମିତିକି ଛୁଆ ବେଙ୍ଗମାନେ ମା ବେଙ୍ଗଟିକୁ ଝିଣ୍ଟିକା ମାରିବାକୁ କହୁଥିଲେ, ସେ ଚଟାପଟ ବୁଦା ଭିତରକୁ ଯାଇ ଝିଣ୍ଟିକା ନେଇ ଆସୁଥିଲା। ସେଇଥିପାଇଁ ଛୁଆମାନେ ତା ମା ବେଙ୍ଗକୁ ବେଶୀ ଭଲ ପାଉଥିଲେ। ଛୁଆ ବେଙ୍ଗମାନେ ଦିନେ ମା ବେଙ୍ଗକୁ କହିଲେ, ଆମକୁ ଆଉ ଏ ଗୋଟିଏ ଜାଗାରେ ଖେଳି ଖେଳି ଭଲ ଲାଗୁନାହିଁ। ଆମେ ଆଜି ଖେଳିବାକୁ ଏ ପାଖ ପଡ଼ିଆକୁ ଯାଉଛୁ। ମା ବେଙ୍ଗ କହିଲା, ହଉ ଠିକ୍ ଅଛି, ତୁମେ ଯାଅ, କିନ୍ତୁ ଦୂର ବାଟକୁ ଯିବନି ଆଉ ଘରକୁ ଶୀଘ୍ର ଫେରି ଆସିବ। ମା ବେଙ୍ଗ ପାଖରୁ ଏକଥା ଶୁଣି ଛୁଆମାନେ ଖୁସି ହେଇଗଲେ ଆଉ ଖୁସିରେ ଡେଇଁ ଡେଇଁ ସେ ପାଖ ପଡ଼ିଆକୁ ଚାଲିଲେ। ସେଠାରେ ଯାଇ ପହଞ୍ଚିଗଲେ। ସେଠି ନିଜ ପସନ୍ଦ ମୁତାବକ ଖେଳ ଖେଳିଲେ ଆଉ ବହୁତ ମଜା କଲେ। ଛୁଆ ବେଙ୍ଗ ଭିତରୁ ଗୋଟିଏ ବେଙ୍ଗ ଖେଳୁ ଖେଳୁ ନିଜ ଭାଇ ଭଉଣୀଙ୍କ ଠାରୁ ଅଲଗା ହେଇଗଲା। ସେ ଡେଇଁ ଡେଇଁ ବିଲ ଆରପଟକୁ ଚାଲିଗଲା। ହଠାତ୍ ତା ସାମ୍ନାରେ ଗୋଟିଏ ବଳଦକୁ ଦେଖିବାକୁ ପାଇଲା। ବଳଦ ସେ ପଡ଼ିଆରେ ଘାସ ଖାଉଥିଲା। ଛୁଆ ବେଙ୍ଗଟି ତାର ଆଖି ଖୋଲିବା ଦିନଠାରୁ କେବେ ବି ଏତେ ବଡ଼ ମୋଟା ଏବଂ ଭୟାନକ ଜୀବ ଦେଖିନଥିଲା। ବଳଦର ହମ୍ବା ରଡ଼ି ଶୁଣି ସେ ଭୟରେ ଥରିବାକୁ ଲାଗିଲା ଏବଂ ଆଖି ପିଛୁଳାକେ ଯାଇ ତାଙ୍କ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିଗଲା। ଛୁଆ ବେଙ୍ଗଟି ଡରିକି ଭଲରେ କଥା କହି ପାରୁନଥିଲା। ଅନ୍ୟ ଭାଇ ଭଉଣୀମାନେ ତାଙ୍କୁ କ'ଣ ହେଇଛି ବୋଲି ପଚାରିଲେ। ଛୁଆ ବେଙ୍ଗଟି କହିଲା, ସେ ପଡ଼ିଆ ପାଖରେ ଗୋଟିଏ ଭୟାନକ ଜୀବ ଅଛି। ସେ ମୋତେ ମାରିବ ବୋଲି ଗୋଡ଼େଇଲା। ଏକଥା ଅନ୍ୟ ବେଙ୍ଗ ଛୁଆମାନେ ଶୁଣି ହସିଲେ। ଭାବିଲେ, ନିଶ୍ଚିତ ଏ ଆମ ସହିତ ଥଟ୍ଟା କରୁଛି। ଏଣୁ ସେ ଛୋଟ ବେଙ୍ଗଟି ତା ଭାଇ ଭଉଣୀମାନଙ୍କୁ ସେ ଜୀବଟିକୁ ଦେଖାଇବାକୁ ତା ପାଖକୁ ନେଇଗଲା ଏବଂ ଦୂରରୁ ଥାଇ ସେ ଛୋଟ ବେଙ୍ଗମାନେ ସେ ବଳଦକୁ ଦେଖିଲେ। ଠିକ୍ ସେତିକି ବେଳେ ବଳଦଟି ଆଉ ଏକ ହମ୍ବାରଡ଼ି ପକାଇଲା। ବଳଦର ହମ୍ବାରଡ଼ି ଶୁଣି ଆଉ ପିଲାମାନେ କ'ଣ ସେଠାରେ ଅଛନ୍ତି, ନିଜ ପ୍ରାଣ ବଞ୍ଚାଇ ଶୀଘ୍ର ଘର ଆଡ଼େ ଦୌଡ଼ି ଆସିଲେ। ଧଇଁ ସଇଁ ହେଇ ଆସି ଘରେ ପହଞ୍ଚିଲେ ଏବଂ ମାଆକୁ ସବୁ କଥା ଶୁଣାଇଲେ। ମା ବେଙ୍ଗ ତ ଖୁବ୍ ଅହଙ୍କାରୀ, ମୁହଁ ମୋଡ଼ି ଦେଇ କହିଲା, ହଁ, ଏ ଗୋଟେ କଥା, ସେ କ'ଣ ମୋ ଠାରୁ ବଡ଼ ହେଇଥିବ? ଛୋଟ ଜୀବ, ଡରିବାର କ'ଣ ଅଛି? ଛୁଆମାନେ କହିଲେ, ନା ମା, ସେ ବହୁତ ବଡ଼। ତାର ଚାରି ଚାରିଟା ଲମ୍ବା ଗୋଡ଼, ବଡ଼ ବଡ଼ ଆଖି, ତା ମୁଣ୍ଡରେ ବଙ୍କୁଲି ବାଡ଼ି ପରି ଦୁଇଟା କ'ଣ ଅଛି। ତା ପେଟ ଆମ ଘରଠାରୁ ବି ଆହୁରି ବଡ଼। ଏହା ଶୁଣି ମା ବେଙ୍ଗ କହିଲା, ଅସମ୍ଭବ, ମୁଁ ହେଉଛି ଏ ଦୁନିଆର ସବୁଠାରୁ ବଡ଼ ଜୀବ। ଛୁଆମାନେ ଗୋଟିଏ ବଳଦକୁ ଦେଖିଥିବାରୁ ସେ ଜୀବ ବଡ଼ ବୋଲି କହୁଥିଲେ। ଏଣେ ମା ବେଙ୍ଗ ଭିତରେ ଭିତରେ ଈର୍ଷାରେ ଜଳିବାକୁ ଲାଗିଲାଣି। ମା ବେଙ୍ଗ କହିଲା, ହଉ, ମୋର ଅସଲ ରୂପ ମୁଁ ତୁମମାନଙ୍କୁ ଏବେ ଦେଖାଉଛି। ଏହା କହି ସେ ନିଜ ପେଟକୁ ଫୁଲେଇବାକୁ ଲାଗିଲା ଏବଂ ତା ଛୁଆମାନଙ୍କୁ ପଚାରିଲା, ଏତିକି ବଡ଼? ଛୁଆମାନେ କହିଲେ, ନାଇଁ ମା, ୟାଠୁ ଆହୁରି ବଡ଼। ଏଣୁ ମା ବେଙ୍ଗ ଆହୁରି ଜୋରରେ ତା ପେଟକୁ ଫୁଲାଇବାକୁ ଲାଗିଲା। ମା ବେଙ୍ଗ ପଚାରିଲା, ଏତିକି ବଡ଼? ଛୁଆମାନେ କହିଲେ, ନାଇଁ ମା, ୟାଠୁ ଆହୁରି କେତେ ବଡ଼। ମା ବେଙ୍ଗ ନିଜ ପାଖରେ କି ନିଜ ଛୁଆମାନଙ୍କ ପାଖରେ ହାରିବାକୁ ଚାହୁଁନଥିଲା। ତାକୁ ତ ବଡ଼ ହେବାର ନିଶା ଘାରିଥିଲା। ସେ ତା ବୁଦ୍ଧି ଆଉ ବିବେକ ହରାଇ ବସିଲା। ତା ମନରେ ଅହଙ୍କାର ଭରି ଯାଇଥିଲା। ଏମିତି ତା ପେଟ ଫୁଲାଇ ଫୁଲାଇ ହଠାତ୍ ଏକ ଜୋରରେ ନିଶ୍ୱାସ ନେବା ଆରମ୍ଭ କଲା। ଏମିତି ତା ପେଟ ଫୁଲାଉ ଫୁଲାଉ ହଠାତ୍ ଏକ ଶବ୍ଦ ହେଲା। ତା ପେଟ ଫାଟିଗଲା ଆଉ ସେ ମୃତ୍ୟୁ ମୁଖରେ ପଡ଼ିଲା। ସେ ଭାବୁଥିଲା ଦୁନିଆରେ ତା'ଠାରୁ ବଡ଼ ଆଉ କେହି ନାହାନ୍ତି। ତା ମନରେ ଥିଲା ଅହଙ୍କାର। ସେ ଯୋଗ୍ୟ ଅଯୋଗ୍ୟର ତଫାତ୍ ଭୁଲି ଯାଇଥିଲା। ସେ ଶେଷରେ ତାର ଅହଙ୍କାର ହିଁ ତାର ଜୀବନ ନେଲା।